ଗୋଟେ ଛୋଟ ଅନୁଭୂତି କହୁଛି ମୋ ମାଆଙ୍କର କଥା ଏବଂ ମୋର ବିଦେଶର କଥା, ଦୁଇଟା ଅନୁଭୂତି କହିବି ଠାକୁରଙ୍କୁ ନେଇକି। କହିବାର ଉଦ୍ଦେଶ୍ୟ ହେଲା ଯେ ଆମ ଭିତରେ ଠାକୁରତ୍ୱ ଜାଗ୍ରତ କରିବା। ଆମେ ସମସ୍ତେ ପଢ଼ୁଛୁ ନାରୀ ନୀତି, ସତ୍ୟାନୁସରଣ, ସମସ୍ତେ ପାଠ କରୁଛୁ ଆଉ ଭାବୁଛୁ ଯେ ଠାକୁରତ୍ୱ କେତେବେଳେ ଜାଗ୍ରତ ହେବ। ଆମେ ସେଇଟା ନିଜେ ଚେଷ୍ଟା କରିବାକୁ ପଡ଼ିବ। ଆମ ନିଜ ଭିତରେ ଠାକୁର ଅଛନ୍ତି, ଆମ ଠାକୁରତ୍ୱକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ ଆଉ ତା ପାଇଁ ଆମକୁ ଯୋଦ୍ଧା ହେବାକୁ ପଡ଼ିବ। ସେ ଯେଉଁ ଭଳିଆ ଯୋଦ୍ଧା ମହାପୁରୁଷ ଆମ ସମ୍ମୁଖରେ ଛିଡ଼ା ହେଇଛନ୍ତି, ତାଙ୍କଠୁ ଆମେ କ'ଣ ଶିଖୁଛୁ? ଆଉ ସେ ଯଦି ରାତି ଦିନ ଏକ କରିକି ତାଙ୍କର ପରିବାରକୁ ଭଲ ପାଉଛନ୍ତି, ତାଙ୍କ ମାତା ପିତାକୁ ଆଦର କରୁଛନ୍ତି, ସ୍ନେହ ଶ୍ରଦ୍ଧା ତାଙ୍କ ଛୁଆମାନଙ୍କୁ ଦେଉଛନ୍ତି, ତାହେଲେ ଆମେ କ'ଣ ଶିଖୁଛୁ ତାଙ୍କଠାରୁ? ସେତିକି ତ ଶିଖିପାରିବା, ଗୋଟେ ଭଲ ପରିବାର ତିଆରି କରିପାରିବା, ସତ୍ସଙ୍ଗରେ ସତ୍କର୍ମରେ ଲୀନ ହେଇକି ରହିପାରିବା ଆଉ ସମସ୍ତଙ୍କୁ ଆଦରି ନେବା। ଆଉ ସବୁ ଗୁରୁ ଭାଇ ଗୁରୁମା ମାନେ ସେଇଟା ଏବଂ ସମସ୍ତେ ଭଲରେ କରିଥାନ୍ତି, ସହୃଦୟ ସାଙ୍ଗରେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ମୋର ମନେ ପଡ଼ୁଛି, ମୋ ମାଆଙ୍କର ଡାଇଗ୍ନୋସିସ୍ ହେଲା ଓପନ୍ ହାର୍ଟ ସର୍ଜରୀ ଏବଂ ଆମେ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲୁ, ଡକ୍ଟର କହିଲେ ଯେ ଆପଣ ଏମିତି ଗୋଟେ ରୋଗୀଙ୍କୁ ମୋ ପାଖକୁ ନେଇକି ଆସିଛନ୍ତି ଯାହାଙ୍କୁ ବଞ୍ଚେଇବା ଭାରି କଷ୍ଟ। ମାଆଙ୍କର ଛଅଟା ବ୍ଲକେଜ୍, ବେକ ପାଖରେ 3ଟା ବ୍ଲକେଜ୍, ହାର୍ଟରେ 2ଟା ବ୍ଲକେଜ୍ ଏବଂ ଛାତି ପାଖରେ ଆଉ ଗୋଟେ ବ୍ଲକେଜ୍ ଅଛି, 6ଟା ବ୍ଲକେଜ୍, ତାଙ୍କୁ ବଞ୍ଚେଇବା ଭାରି କଷ୍ଟ। ଆମେ ମାଆଙ୍କୁ ଘରକୁ ନେଇକି ପଳେଇ ଆସିଲୁ। ମାଆଙ୍କୁ ଆମେ କିଛି କହିଲୁ ନାହିଁ। ବାପା ଆଉ ମୁଁ ଦେଖା ଦେଖି ହେଲୁ। ବାପା ମୋତେ ପଚାରୁଛନ୍ତି କରିବା କ'ଣ? ମୁଁ କହିଲି ଆମର ଚତୁଃପାର୍ଶ୍ୱରେ ବହୁତ ଜଣ ଗୁରୁ ଭାଇ ଗୁରୁମା ଅଛନ୍ତି ଯେଉଁମାନେ ଡକ୍ଟର ଅଛନ୍ତି ଏବଂ ଯାହାଙ୍କ ପାଖରେ ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି। ଆମେ ତାଙ୍କ ପାଖକୁ ଯିବା ଏବଂ ଦେଖିବା କ'ଣ ହେଉଛି। ଆମେ ଗୋଟେ ହସ୍ପିଟାଲ ନେଲୁ ମାଆଙ୍କୁ। 3 ମାସ ପରେ ଆଉ ଥରେ ଚେକ୍ କରେଇଲୁ। ମାଆଙ୍କର 7 ନମ୍ବର ବ୍ଲକେଜ୍ ଆରମ୍ଭ ହୋଇଥିଲା। ଶୁଣନ୍ତୁ ଏଇଟା, 7th number blockage ମାଆଙ୍କର ଆରମ୍ଭ ହେଲା ଏବଂ 7th number ଯେତେବେଳେ ହାର୍ଟ ଆଟାକ୍ ହେଇଛି, ମା ପଡ଼ିଯାଇଛନ୍ତି। ସେଇ ପଡ଼ିଲା ଭିତରେ ମାତୃ 6ଟା ବ୍ଲକେଜ୍ ଭିତରେ ମାତୃ ସମ୍ମିଳନୀ କରିଛନ୍ତି, ଠାକୁରଙ୍କୁ ଭଲ ପାଇବା, ଯାଜନ ଯାଜନ ଇଷ୍ଟବୃତ୍ତି ସବୁ କାମ ଚାଲିଛି। ଠାକୁରଙ୍କୁ ସେ କେବେ ବି ଅବହେଳା କରିନାହାନ୍ତି, ଦେହ ଖରାପ ସତ୍ତ୍ୱେ ମଧ୍ୟ। ଯେତେବେଳେ 7 ନମ୍ବର ବ୍ଲକେଜ୍ ହେଇଛି, ହାର୍ଟ ଆଟାକ୍ ହେଇଛି ଏବଂ ସେଇଥିରେ ମଧ୍ୟ ସେ ବର୍ତ୍ତି ଯାଇଛନ୍ତି। ଡକ୍ଟର ଆସିକି ଆମକୁ ଦେଖେଇଲେ, ଦେଖନ୍ତୁ ଆଜ୍ଞା, 6ଟା ବ୍ଲକେଜ୍ 100% ହେଇଗଲାଣି, 7 ନମ୍ବର ବ୍ଲକେଜଟା ଯେଉଁଟା ହେଇଛି ସେଇଥିରେ ଆପଣଙ୍କ ମା ବଞ୍ଚିଛନ୍ତି। ମୋ ବାପା ପଚାରିଲେ, ସେଇଥିରେ ତ ଚାଲିଯିବା କଥା, ବଞ୍ଚିଲେ କେମିତି? ମୋ ବାପା ଜାଣିବା ପାଇଁ ଚାହୁଁଥିଲେ ଠାକୁରଙ୍କର କ'ଣ ପରୀକ୍ଷା। ଡକ୍ଟର କହିଲେ ଆସନ୍ତୁ। ଲ୍ୟାବ୍ ଭିତରକୁ ଆମକୁ ନେଇଗଲେ ଆଉ ଦେଖେଇଲେ, ଯେତେବେଳେ 7 ନମ୍ବରଟା ଆଟାକ୍ ହେଇଛି, ଯେତେବେଳେ ବ୍ଲଡ଼ ଫ୍ଲୋ ବନ୍ଦ ହେଇଛି, ଯେତେବେଳେ ବ୍ଲଡ଼ ପ୍ରେସର ହେଇଛି, ଯେତେବେଳେ ବ୍ଲକେଜ୍ ଆରମ୍ଭ ହେଇଛି, ସେଥିରେ ଗୋଟେ ଛୋଟ ଭେନ୍ଟେ ତିଆରି ହେଇଯାଇଛି ଏବଂ ସେ ଛୋଟ ଭେନ୍ରୁ ରକ୍ତ ଧୀରେ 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 ମୋ ମାଆଙ୍କ ହୃଦୟକୁ ଯାଉଛି ଏବଂ ମୋ ମାଆଙ୍କ ହାର୍ଟ ବିଟ୍ କରୁଛି। ସେ ଟିକିଏ ରକ୍ତ ମୋ ମାଆଙ୍କ ଯେଉଁ ହୃଦୟକୁ ଯାଉଛି, ସେଥିରେ ସେ ବଞ୍ଚିଛନ୍ତି। ଡକ୍ଟର କହିଲେ ଏଇଟା ମେଡ଼ିକାଲ ସାଇନ୍ସର ମିରାକିଲ୍ ଆଜ୍ଞା, ଏଇଟା ହବା କଥା ନୁହଁ, କେମିତି ହେଲା? ଆମେ କହିଲୁ, ମୋ ବାପା କହିଲେ ଯେ ମୁଁ ଆଜ୍ଞା ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବିଶ୍ୱାସ କରେ ଆଉ ଆମେ ନାମ କରୁ, ଆଉ ନାମଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ ବୋଲି ମୋ ବାପା କହିଲେ। ଏବଂ ମୋ ମା ସେଠି ବସିଥାନ୍ତି। ମୋ ମାଆଙ୍କର ଗୋଟେ ସେଲ୍ଫ କନଫିଡେନ୍ସ ଜାଗ୍ରତ ହେଇଗଲା, ଯଦି ମୋତେ 7ଟା ବ୍ଲକେଜ ଠାକୁର ବଞ୍ଚେଇଛନ୍ତି ତାହେଲେ ମୋର ଆଉ କିଛି ହବନି। ମାନେ ସେଇଥିରେ ସେ ଜାଣିଗଲେ ମୁଁ ତ 20 ବର୍ଷ ଆହୁରି ୟଙ୍ଗ ହେଇଗଲି। ମୋ ମାଆଙ୍କର ଏଇ ଯେଉଁ ବଞ୍ଚିବାର ଏବଂ ଠାକୁର କାମ କରିବାର ଯେଉଁ ଇଚ୍ଛା ଦେଖିକି ଆମେ ସମସ୍ତେ ଘରେ ଖୁସି ହେଇଗଲୁ। ମାଆଙ୍କର ଅପରେସନ୍ ଡେଟ୍ ଧାର୍ଯ୍ୟ ହେଲା, ଓପନ୍ ହାର୍ଟ ସର୍ଜରୀ ହେବ। ଓପନ୍ ହାର୍ଟ ସର୍ଜରୀ ହେଲା ଏବଂ ଡକ୍ଟର ମୋତେ ସକାଳେ କହିଲେ ଯେ ମାଆଙ୍କର ସକାଳେ ମେ ବି ବ୍ଲଡ଼ ଲାଗିପାରେ, ଆପଣ ପାଖାପାଖି 11ଟା ଖଣ୍ଡେ ବ୍ଲଡ଼ ଆରେଞ୍ଜ କରିକି ରଖିଥାନ୍ତୁ। ମୁଁ କହିଲି 11ଟା ବ୍ଲଡ଼ କେଉଁଠୁ ଆରେଞ୍ଜ କରିବି ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ? ସେ କହିଲେ ଦରକାର ପଡ଼ିଲେ ମୁଁ କହିବି। ମୁଁ ରାତି ସାରା ଶୋଇନାହିଁ, ବାପା ଶୋଇନାହୁଁ। ମାଆଙ୍କର ଅପରେସନ୍ ସକ୍ସେସଫୁଲ୍ ହେଲା। ପାଖାପାଖି ବ୍ଲଡ଼ ଫ୍ଲୋ କରିଚାଲିଛି, ବ୍ଲଡ଼ ଫ୍ଲୋ କରିଚାଲିଛି, ବ୍ଲଡ଼ ବହୁତ ବାହାରି ଯାଇଛି। ମୋତେ ଡକ୍ଟର ସକାଳୁ ସକାଳୁ 4ଟା ବେଳେ ଫୋନ୍ କରି କହୁଛନ୍ତି ମାଆଙ୍କର ବ୍ଲଡ଼ ଦରକାର ହେବ, ଆପଣ ସାଙ୍ଗେ ସାଙ୍ଗେ ବ୍ଲଡ଼ ଆରେଞ୍ଜ କରନ୍ତୁ। 4ଟା ରାତିରେ କେଉଁ ହସ୍ପିଟାଲକୁ ଯିବି, କେଉଁଠୁ ବ୍ଲଡ଼ ଆରେଞ୍ଜ କରିବି? ମୁଁ ଠାକୁରଙ୍କୁ ପ୍ରଣାମ ଦେଲି ଏବଂ ଘରୁ ବାହାରି ଗଲି। ମୁଁ କହିଲି ମହାପ୍ରଭୁ ଆପଣ ହିଁ ସବୁକିଛି, ଆପଣ ଯାହା କରିବା କଥା କରିବେ। 10ଟା ନ ବାଜିଲେ ହସ୍ପିଟାଲ ଓପନ୍ ହେବନି, ବ୍ଲଡ଼ ବ୍ୟାଙ୍କ ଓପନ୍ ହେବ ନାହିଁ। ମୁଁ 3-4ଟା ଜାଗାରେ ଚେଷ୍ଟା କଲି କିନ୍ତୁ ବ୍ଲଡ଼ ପାଇଲି ନାହିଁ। 8:30 ବେଳକୁ ଯାଇକି ହସ୍ପିଟାଲରେ ପହଞ୍ଚିଲି। ମୁଁ ଯେତେବେଳେ ଦେଖୁଛି, ମୋତେ ଡକ୍ଟର ଆସି କହୁଛନ୍ତି ଶାଶ୍ୱତ ବାବୁ, କଂଗ୍ରାଚୁଲେସନ୍, ମାଙ୍କର ରିଓପନ୍ ସର୍ଜରୀ ସକ୍ସେସଫୁଲ୍ ହେଇଗଲା। ମୁଁ କହିଲି, ଦାଦା, ବଟ୍ ବ୍ଲଡ଼ ତ ଆମେ ଆରେଞ୍ଜ କରିନାହୁଁ, ବ୍ଲଡ଼ ତ ଦେଇନାହିଁ, କେମିତି ହେଲା? ଆରେ, ଆପଣ ଜାଣିନାହାନ୍ତି, କ୍ୟାପିଟାଲ ହସ୍ପିଟାଲର ସେ ପ୍ରଦୀପ ଭାଇ ଆସିକି ମାଙ୍କୁ ବ୍ଲଡ଼ ଦେଇ ଦେଇକି ଗଲେ। ମୁଁ କହିଲି, କେମିତି କହିଲି? ଆରେ, ସେ ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ ଏବଂ କ'ଣ ଗୋଟେ ହେଲା, ଆରେଞ୍ଜ ହେଇଗଲା, ମାନେ ବ୍ୟସ୍ତ ହୁଅନ୍ତୁନି, ଆପଣ ପ୍ରଦୀପ ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯିଏ ଅପରେସନ୍ କରୁଥିଲେ ସେ ମଧ୍ୟ ଗୁରୁ ଭାଇ, ପ୍ରଦୀପ ଭାଇ ଯିଏ ବ୍ଲଡ଼ ଦେଲେ ସେ ମଧ୍ୟ ଗୁରୁ ଭାଇ। ମୁଁ ପ୍ରଦୀପ ଭାଇକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ମୁଁ କହିଲି, ପ୍ରଦୀପ ଭାଇ, କ'ଣ ଆପଣ କେମିତି ହଠାତ୍ କେମିତି ଜାଣିଲେ, କେମିତି ମାଆଙ୍କୁ ବ୍ଲଡ଼ ଦେଲେ? ସେ କହିଲେ, ଆରେ ଶାଶ୍ୱତ ଭାଇ, ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା କେୟାର ହସ୍ପିଟାଲ ସାମ୍ନାରେ, ମୁଁ ସାଇକେଲରୁ ପଡ଼ିଗଲି, ଗୋଡ଼ ଖଣ୍ଡିଆ ହେଇଗଲା। ମୁଁ ଟିକେ ଫାର୍ଷ୍ଟ ଏଡ୍ ନେବା ପାଇଁ କେୟାର ହସ୍ପିଟାଲ ଗଲାବେଳକୁ ଶୁଣିଲି ଯେ ଆପଣଙ୍କ ମାଆଙ୍କ ଦେହ ବହୁତ ସିରିୟସ୍। ଆଉ ମୁଁ ଆଉ ମୋର ଫାର୍ଷ୍ଟ ଏଡ୍ ମୁଁ ଦେଖି ନାହିଁ, ସିଧା କ୍ୟାପିଟାଲ ହସ୍ପିଟାଲ ଗଲି। ଯେହେତୁ ସେ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ, ସେ ସାଙ୍ଗେ ସାଙ୍ଗେ 11ଟା ବ୍ଲଡ଼ ଆରେଞ୍ଜ କରିକି ହସ୍ପିଟାଲ ଆଣିକି ଦେଇ ଦେଇକି ଗଲେ, ମୋତେ କିଛି କରିବାକୁ ପଡ଼ିଲା ନାହିଁ। ଭାବନ୍ତୁ, ଯେତେବେଳେ ପ୍ରଦୀପ ଭାଇ କହୁଥିଲେ, ମୋତେ ଗୋଟିଏ କଥା କହିଲେ, ଶାଶ୍ୱତ ଭାଇ, ମୋତେ ଆପଣଙ୍କର ମାଆଙ୍କର ଋଣ ସୁଝିବାର ଥିଲା। ମୁଁ କହିଲି, କାହିଁକି, କେମିତି, କାହିଁକି କହୁଛନ୍ତି ଏ କଥା? କହିଲେ, ଆପଣଙ୍କର ଯେତେବେଳେ ସତ୍ସଙ୍ଗ ବିହାର ବାଣୀ ବିହାର ମନ୍ଦିର ତିଆରି ହେଉଥିଲା, ଆମେ ଯେତେବେଳେ ଅର୍ଘ୍ୟ କଲେକ୍ସନ୍ କରିବା ପାଇଁ ଯାଉଥିଲୁ, ମା ଆମକୁ ଗରମ ଗରମ ଚାଉଳ ବରା ଆଉ ମୁଢ଼ି ସବୁବେଳେ ଖୁଆଉଥିଲେ। ଯେତେବେଳେ ଆପଣଙ୍କ ମା ବେଡ଼୍ରେ ପଡ଼ିଛନ୍ତି, ମୋ ମନ ରହିପାରିଲା ନାହିଁ, ମୁଁ ସାଙ୍ଗେ ସାଙ୍ଗେ ସବୁତକ ବ୍ଲଡ଼ ଆରେଞ୍ଜ କରିକି ଆପଣଙ୍କ ମାଆଙ୍କ ପାଖକୁ ନେଇକି ଆସିଗଲି। ଭାବନ୍ତୁ, ଠାକୁର ସବୁ ରୂପରେ ଆପଣଙ୍କ ପାଖକୁ ଆସିକି ପହଞ୍ଚିଯିବେ। ସେଇ ଆକ୍ସିଡେଣ୍ଟ କରିବା କଥା ହଉ, ସେ ବ୍ଲଡ଼ ସେଲ୍ସ ବ୍ଲକେଜ ହେବା କଥା ହଉ, ସେ ପାଖରେ ପହଞ୍ଚିବା ହଉ, ସବୁ ଜିନିଷ ଆରେଞ୍ଜ ହେଇଗଲା। ଏଇଟା ହେଉଛି ଠାକୁରଙ୍କର ପରୀକ୍ଷା। ତମେ ମନ ଧ୍ୟାନ ଖୋଲିକି ଠାକୁରଙ୍କୁ ଭଲ ପାଅ, ଠାକୁର ତମ ପାଖରେ ସବୁବେଳେ ରହିବେ ଏବଂ ସବୁବେଳେ ଭଲ ପାଇବା ଦେବେ। ଏଇଟା ହେଉଛି ମୋର ଅଙ୍ଗେ ନିଭା କଥା, ଏଇଟା ହେଉଛି ଠାକୁରଙ୍କୁ ନେଇକି କଥା। ଏବଂ ଏଠି ବହୁତ ସାରା ଅନୁଭୂତି ଅଛି ଯୋଉଟାକି କହିଲେ ସରିବ ନାହିଁ, ବଟ୍ ଆଗକୁ ମଧ୍ୟ ପ୍ରୋଗ୍ରାମ ଆମର ଜାରି ରହିବ। ମୁଁ ଅନୁରୋଧ କରିବି ମୋର ଟିମ୍ ମେମ୍ବର୍ସ ମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ମୋର ଟିମ୍ ମେମ୍ବର୍ସ। ଇଏ ହେଉଛନ୍ତି ରାଜଲକ୍ଷ୍ମୀ। ଆଉ ଏମାନେ ସମସ୍ତେ ଆଜ୍ଞା ଦୀକ୍ଷିତ। ଏମାନେ ସମସ୍ତେ ଲାସ୍ୟକଳା ଏମିତି ଗୋଟେ ପରିବାର ଯେଉଁଥିରେ କି 700 ଆର୍ଟିଷ୍ଟ ଅଛନ୍ତି ଆଉ 700 ଜଣ ଦୀକ୍ଷା ନେଇଛନ୍ତି। ସମସ୍ତେ ଆମେ ଦୀକ୍ଷା ନେଇଛୁ। ସେ ହେଉଛନ୍ତି ଗୀତାଞ୍ଜଳି ମହାପାତ୍ର, ଇଏ ହେଉଛନ୍ତି ସ୍ୱାଗତିକା ପତ୍ରୀ, ଇଏ ହେଉଛନ୍ତି ସାଗରିକା ମହାନ୍ତି, ଇଏ ହେଉଛନ୍ତି ସୋନଲ ଆଚାର୍ଯ୍ୟ, ଦୀକ୍ଷା ନାଇଡୁ, ରାଜଶ୍ରୀ ସାମଲ, ଅଂଶୁମାନ ମହାପାତ୍ର, ଚନ୍ଦ୍ରଶେଖର, ବିବେକ, ସୀତାରତ୍ନମ, ସ୍ମୃତି, ଆକାଂକ୍ଷା, ଶିବଶଙ୍କର ବେହେରା, ଶିବ ବେହେରା, ଅନିଲ, ଶିବଶଙ୍କର, ଏ ହେଉଛି ସୁଧାଂଶୁ। ଇଏ ହେଉଛି ଆଜ୍ଞା ମୋର ପରିବାର। ଏଇ ଛୁଆମାନେ ହେଉଛନ୍ତି ଛତ୍ରପୁର ଗଞ୍ଜାମର। ଏମାନେ ଯେଉଁ ଆର୍ଟ ଫର୍ମଟା କରୁଛନ୍ତି, ଆଚାର୍ଯ୍ୟଦେବଙ୍କର ଆଦେଶ ଥିଲା, ନିର୍ଦ୍ଦେଶ ଥିଲା ଯେ ଯେଉଁ ଜିଲ୍ଲାରେ ଶାଶ୍ୱତ ତମେ ଯାଉଛ, ସେଇ ଜିଲ୍ଲାର ଆର୍ଟ ଫର୍ମକୁ ରିସର୍ଚ୍ଚ କରିବ ଏବଂ ତମ ନାଚ ମଧ୍ୟରେ ତାକୁ କେମିତି ହେଲେ ବି ସୁଯୋଗ ଦେବ ଏବଂ ଅପରଚ୍ୟୁନିଟି ଦେବ। ଆମେ ଛତ୍ରପୁରରେ ନିଜର ଲାସ୍ୟକଳାର ଅନୁଷ୍ଠାନ ସୁଧାଂଶୁ ଶେଖର ଶତପଥୀ କରିଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଇ ଗଞ୍ଜାମରେ ଏମିତି 60-70 ଆର୍ଟ ଫର୍ମ ଅଛି, ସବୁତକ ବଞ୍ଚୁ ଏବଂ ସବୁ କଳାକାରମାନେ ବଞ୍ଚନ୍ତୁ। ମୁଁ ମୋର ଟିମ୍ ଲିଡର ଯିଏ ଅଛନ୍ତି ସାଇ ଜ୍ୟୋତିଙ୍କୁ ବି ଅନୁରୋଧ କରିବି ଏବଂ ରେଖାକୁ ମଧ୍ୟ ଅନୁରୋଧ, ରାଧାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଆଉ ଇଏ ହେଉଛି ମୋର ପରିବାର, ଇଏ ହେଉଛି ମୋର ଠାକୁରଙ୍କୁ ନେଇକି ଗଠନ ହେଇଥିବା ଏଇ ପରିବାର। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ 25 ବର୍ଷର ଏଇ ଯେଉଁ ସାଧନା, 25 ବର୍ଷର ଏଇ ଯେଉଁ ଠାକୁରଙ୍କୁ ନେଇକି ଭଲ ପାଇବାର ଏଇ ଯେଉଁ ମଞ୍ଜି ଆପଣମାନେ ସମସ୍ତେ ବୁଣିଛନ୍ତି ଗଞ୍ଜାମ ଜିଲ୍ଲାରେ, ସେଇଟା 25 କ'ଣ 2500 ବର୍ଷ ହଉ ଏବଂ ଏମିତି ଠାକୁରଙ୍କର ଠାକୁରତ୍ୱ ଭାବକୁ ଏମିତି ଜାଗ୍ରତ କରିକି ଆମେ ସମସ୍ତେ ତୋଳିବା ମନ ଭିତରେ ଏବଂ ଠାକୁରଙ୍କୁ ଧରିକି ଆନନ୍ଦ କରିବା। ସମସ୍ତେ ମିଶି କହିବା, ଜୟ ଗୁରୁ।